ଅରୁଣାଚଳ ପ୍ରଦେଶ ଲୋୟର ସିୟଙ୍ଗ ଜିଲ୍ଲାରେ ବଡ଼ ଧରଣର ଅଘଟଣ। ମାଟି ଅତଡ଼ା ଧସି 5 ଆଇଟିବିପି ଯବାନଙ୍କ ମୃତ୍ୟୁ। ଗତକାଲି ବସର ଅଗଜାନ ରୋଡରେ ଯବାନମାନେ ବସ୍ରେ ଯାଉଥିବା ବେଳେ ଲଗାଣ ବର୍ଷା ଯୋଗୁଁ ମାଟି ଅତଡ଼ା ଧସିଥିଲା। ଗାଡ଼ିରେ 20 ଜଣ ଆଇଟିବିପି ଯବାନ ଥିବାବେଳେ 5 ଜଣ ଯବାନ ନିଖୋଜ ହୋଇଥିଲେ। ମାଟି ଅତଡ଼ା ତଳେ ଯବାନଙ୍କୁ ଉଦ୍ଧାର କରିବା ଲାଗି 2 ଦିନ ଧରି ସେନା ପକ୍ଷରୁ ଉଦ୍ୟମ ଜାରି ରହିଥିଲା। ଏହି ଘଟଣାରେ 8 ଜଣ ଯବାନ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତ ଯବାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗୁରୁତର ଆହତ ହୋଇଥିବା 2 ଜଣ ଯବାନଙ୍କୁ ଲିକାବାଲର ସେନା ଡାକ୍ତରଖାନାକୁ ପଠାଯାଇଛି। ବସର ଅଗଜାନର ରାସ୍ତା ବନ୍ଦ ଅଛି।
2 दिन से देख रहे हैं कि 2 दिन से भारी बारिश हो रही है और यहाँ पे वैकल्पिक मार्गों की भी बहुत कमी है, क्योंकि आप देख रहे हैं कि जो अप्रैल का पुल है वो टूटा हुआ है और जो नया बन रहा है उसके काम में देरी हो रही है। पिछले 2 साल से वो कछुए की चाल से चला हुआ है और जो बालू का पुल है वो वैसे भी डैमेज है, मतलब इतना भार उठाने की सक्षम नहीं है। और उसके बावजूद अब ये यहाँ का जो रास्ता है कल की बारिश में सारा बह गया है, तो लोगों को आने जाने के लिए प्रॉब्लम हो रही है।
ଲଗାଣ ବର୍ଷାରେ ଜାମ୍ମୁ ଓ କାଶ୍ମୀରରେ ବନ୍ୟା ପରିସ୍ଥିତି। କାଶ୍ମୀରର ବିଭିନ୍ନ ସ୍ଥାନରେ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ସାରା ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଫଳରେ ରାଜ୍ୟର ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀନଗରର ଡେପୁଟି କମିଶନର। ଗତକାଲି ରଜୌରୀ ନିକଟ ଦଲହାରୀ ନଦୀ ଓ ଦକ୍ଷିଣ ଏବଂ ମଧ୍ୟ କାଶ୍ମୀରର ଝେଲମ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ସେପଟେ ବନ୍ୟା ପରିସ୍ଥିତିକୁ ନଜରରେ ରଖି ରାଜ୍ୟପାଳ ଏନ୍ଏନ୍ ଭୋରା ଜରୁରୀକାଳୀନ ବୈଠକ ଡକାଇଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜ୍ୟପାଳ ଏନ୍ଏନ୍ ଭୋରା। ସେପଟେ ଲଗାଣ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଛି ଅମରନାଥ ଯାତ୍ରା। ଲଗାତାର ତୃତୀୟ ଦିନ ପାଇଁ ସ୍ଥଗିତ ରହିଛି ଅମରନାଥ ଯାତ୍ରା। ବାରମ୍ବାର ମାଟି ଅତଡ଼ା ଧସୁଥିବାରୁ ପହଲଗାମ ରୁଟ୍କୁ ବନ୍ଦ କରିଦିଆଯାଇଛି। ଯିଏ ଯେଉଁ କ୍ୟାମ୍ପରେ ଅଛନ୍ତି ସେଠାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ବଲତାଲ ରୋଡରେ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ସେପଟେ ଜମ୍ମୁରୁ ତୃତୀୟ ପର୍ଯ୍ୟାୟ ଯାତ୍ରୀ ଅମରନାଥ ଯାତ୍ରା ଆରମ୍ଭ କରିଛନ୍ତି।
आज की पूजा बहुत ही बढ़िया रही और प्राकृतिक दृश्यों को देखते हुए आज का पूजन संपन्न हुआ है और पूजा का जो फल है वो बारिश है और बीच बारिश में बाबा भोलेनाथ का पूजन आज एन एन वोरा जो हमारे गवर्नर हैं उनके माध्यम से ये प्रथम पूजन अभी संपन्न हुआ है और बारिश की वजह से थोड़ी पूजा में विलंब जरूर हुआ, परंतु पूजा जो विधि विधान से वैदिक मंत्रों के द्वारा अमरनाथ का प्रथम पूजन आज संपन्न हुआ।
कल 4 बजे से बैठे हैं यहाँ पर, शाम को आए तो तब दरवाज़ा नहीं खोला, तो सुबह 5 बजे से यहाँ लाइन में खड़े हैं। तो अब अपील कर रहे हैं कि दरवाज़ा खुल जाए, ठंड इतनी है, ना कुछ खाने को है ना कुछ है।
कल शाम से 8 बजे से यहाँ पर हम बैठे हुए हैं और रात को 8 बजे से बारिश चालू हो गई थी, अभी तक बारिश बंद नहीं हुई है और सुबह 4 बजे से हम यहाँ पर लाइन में खड़े हुए हैं पहले जत्थे की यात्रा के लिए। मगर हम गवर्नर साहब से अपील करते हैं, प्लीज़ उनसे रिक्वेस्ट है ये गेट खुलवा दे जो यात्री दर्शन कर सके।
ଏଥର ସାରା ଦେଶରେ ଆଗୁଆ ପହଞ୍ଚିଲା ମୌସୁମୀ। ସ୍ୱାଭାବିକ ସମୟ ଅପେକ୍ଷା 17 ଦିନ ଆଗରୁ ସାରା ଦେଶକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଏହାଦ୍ୱାରା ଦେଶର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଦିଲ୍ଲୀ ସମେତ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଦିଲ୍ଲୀରେ ଲଗାତାର 3 ଦିନ ଧରି ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି କିଛି ଦିନ ଆଗରୁ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା। ତା ପୂର୍ବରୁ ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ପ୍ରାୟତଃ ରାଜସ୍ଥାନର ଶ୍ରୀଗଙ୍ଗାନଗରଠାରୁ ସବୁଠୁ ଶେଷରେ ପହଞ୍ଚିଥାଏ ମୌସୁମୀ। ଜୁଲାଇ 15 ତାରିଖରେ ଏହା ସେଠାରେ ପହଞ୍ଚିଥାଏ। ତେବେ ଚଳିତ ବର୍ଷ ଜୁନ୍ 29 ତାରିଖ ଅର୍ଥାତ୍ ଗତକାଲି ହିଁ ଶ୍ରୀଗଙ୍ଗାନଗରରେ ମୌସୁମୀ ପହଞ୍ଚିଥିଲା। ଏ ବର୍ଷ 4 ଦିନ ଆଗରୁ କେରଳରେ ପହଞ୍ଚିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 3 ତଲାକ ପରେ ଏବେ ନିକା ହଲାଲ। ନିକା ହଲାଲକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ବିରୋଧ କରିବେ ବୋଲି ଜଣାପଡ଼ିଛି। ଗତ ମାର୍ଚ୍ଚରେ ଏ ପ୍ରସଙ୍ଗରେ କେନ୍ଦ୍ରକୁ ସୁପ୍ରିମକୋର୍ଟ ନୋଟିସ୍ ଦେଇ ନିଜ ପକ୍ଷ ରଖିବାକୁ କହିଥିଲେ। କେନ୍ଦ୍ର ସରକାରଙ୍କ ଅନୁସାରେ ନିକା ହଲାଲ ଏପରି ଏକ ପ୍ରଥା ଯାହାକି ଲିଙ୍ଗଗତ ନ୍ୟାୟ ପାଇବାରୁ ମହିଳାଙ୍କୁ ବଞ୍ଚିତ କରୁଛି। ନିକା ହଲାଲ ଅନୁସାରେ ଜଣେ ପୁରୁଷ ନିଜ ପୂର୍ବତନ ପତ୍ନୀଙ୍କୁ ଗ୍ରହଣ କରିପାରିବେ ଯଦି ମହିଳା ଜଣକ ଆଉ ଜଣେ ପୁରୁଷଙ୍କୁ ବାହା ହୋଇ ତାଙ୍କଠାରୁ ଛାଡ଼ପତ୍ର ପାଇବେ ଓ ଏହା ମଧ୍ୟରେ କିଛି ଦିନର ବ୍ୟବଧାନ ରହିବ। ଏହି କିଛି ଦିନର ବ୍ୟବଧାନକୁ ଇଦ୍ଦତ କୁହାଯାଏ। ତାପରେ ହିଁ ପୂର୍ବ ପତିଙ୍କ ନିକଟରୁ ମହିଳା ଜଣକ ଫେରିପାରିବେ। ସମ୍ବିଧାନ ଅନୁସାରେ ଏହା ଆଇନତଃ ବୈଧ କି ନୁହେଁ ତାହା ନିର୍ଣ୍ଣୟ କରିବେ ସୁପ୍ରିମକୋର୍ଟ। ମୁସଲମାନ ସମ୍ପ୍ରଦାୟର ଏହି ପ୍ରଥା ବିରୋଧରେ 4 ଜଣ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉତ୍ତରାଖଣ୍ଡ ଜନତା ଦରବାରରେ ବଦଳି ପାଇଁ ଅନୁରୋଧ କରି ଜଣେ ଶିକ୍ଷୟିତ୍ରୀ ଜେଲ୍ ଯାଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଡେରାଡୁନର ଗୋଟିଏ ସ୍କୁଲରେ ଲଗାତାର 22 ବର୍ଷ ହେଲାଣି ଶିକ୍ଷୟିତ୍ରୀ ଅଛନ୍ତି। ଆରଟିଆଇରୁ ଏଭଳି ଏକ ସାଂଘାତିକ ତଥ୍ୟ ପଦାକୁ ଆସିଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ମୁଖ୍ୟମନ୍ତ୍ରୀ ତ୍ରିଭେନ୍ଦ୍ର ରାୱତଙ୍କ ପତ୍ନୀ 1992ରେ ପାଉଡ଼ି ଗଡୱାଲାରେ ଶିକ୍ଷୟିତ୍ରୀ ଚାକିରି ଆରମ୍ଭ କରିଥିଲେ। ଏହାର 4 ବର୍ଷ ପରେ ଡେରାଡୁନକୁ ତାଙ୍କର ବଦଳି ହୋଇଥିଲା। ଏହା ପରଠାରୁ ସେ ଗୋଟିଏ ସ୍କୁଲରେ ହିଁ ଅଛନ୍ତି। ଏପରିକି 2008ରେ ତାଙ୍କର ପଦୋନ୍ନତି ହୋଇଥିଲେ ମଧ୍ୟ ସେହି ସ୍କୁଲରେ ହିଁ ସେ ଅଛନ୍ତି। ଅଥଚ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଉତ୍ତରା ବହୁଗୁଣା ଗତକାଲି ବଦଳି ପାଇଁ ଅନୁରୋଧ କରି ଜେଲ୍ ଯାଇଥିଲେ। 25 ବର୍ଷ ଚାକିରି କରିବା ପରେ ନିଜ ପିଲାଙ୍କ ପାଖରେ ରହିବାକୁ ସେ ଡେରାଡୁନକୁ ବଦଳି ଚାହୁଁଥିଲେ, କିନ୍ତୁ ଏହାକୁ ମୁଖ୍ୟମନ୍ତ୍ରୀ ମନା କରିଦେଇଥିଲେ। ଏହାପରେ ଜନତା ଦରବାରରେ ବଚସା ହୋଇଥିଲା। ମୁଖ୍ୟମନ୍ତ୍ରୀ ବିରକ୍ତ ହୋଇ ସେହି ଶିକ୍ଷୟିତ୍ରୀଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିଛି ସମୟ ପରେ ଅବଶ୍ୟ ସେ ଜାମିନରେ ବାହାରିଛନ୍ତି।
तो अगर उनकी मिसेज यहाँ है तो ये उनका बॉन्ड, मेरे लिए बॉन्ड शब्द का प्रयोग करना ये तो एकदम ही मतलब विषय से अलग ही वो है एक प्रश्न ना कि मतलब जिन मुख्यमंत्री जी की पत्नी खुद अपने विद्यालय से दूसरे विद्यालय में आ रही या सुगम्य है, तो मतलब एक पराई औरत को अकेला समझ के और बॉन्ड की बात कर रहे हैं, जबकि समस्या बताई जा रही, लिखित रूप में मैंने समस्या दी हुई थी उनको।
ଆୟର୍ଲାଣ୍ଡ ବିପକ୍ଷ ଦ୍ୱିତୀୟ ତଥା ଅନ୍ତିମ ଟି-20ରେ ଟିମ୍ ଇଣ୍ଡିଆର ଏକତରଫା ବିଜୟ। ଗତକାଲି ଡବଲିନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ 143 ରନ୍ରେ ବୃହତ୍ ବିଜୟ ହାସଲ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 213 ରନ୍ କରିଥିଲା। ଦଳ ପକ୍ଷରୁ ଲୋକେଶ ରାହୁଲ 36 ବଲ୍ରେ 70 ଓ ସୁରେଶ ରାଇନା 45 ବଲ୍ରେ 69 ରନ୍ କରିଥିଲେ। ଜବାବରେ ଆୟର୍ଲାଣ୍ଡ ମାତ୍ର 12 ଓଭର 3ଟି ବଲ୍ରେ ମାତ୍ର 70 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଚହଲ ଓ କୁଲଦୀପ 3ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଏହି ବିଜୟ ସହ ଭାରତ 2 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 2-0ରେ ପୋଛି ନେଇଛି।